ଓମ୍। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ ଶଳାକୟା ଚକ୍ଷୁ ଉନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଶ୍ରବଣ କରିବା। ଆଜି ତିଥି, ବାର, ନକ୍ଷତ୍ର ଏବଂ ପୁଷ୍କର ଦୋଷ ସହିତ ଆଜି ଆମ ରାଶିରେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜି କ'ଣ କ'ଣ ସବୁ ଘଟିବାକୁ ଯାଉଛି, ଚୁମ୍ବକ ମାଧ୍ୟମରେ ଆମେ ଶ୍ରବଣ କରିବା। ଆଜି ହେଉଛି ମାଘ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି ଆଜ୍ଞା। ସନ୍ଧ୍ୟା 5 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଆଜି ଭୋଗ ହେଉଛି। ତାପରେ ଆସୁଛି ଚତୁର୍ଥୀ ତିଥି। ଆଜିର ତାରିଖ ଆଜ୍ଞା 12/2/2024 ମସିହା ସୋମବାର ରହୁଛି ଆଜ୍ଞା। ଆଜି ଗୋଟେ ବଢ଼ିଆ ଦିନଟିଏ ଅଛି। ଆଜି ଯଦି ଆମେ ବ୍ରାହ୍ମଣମାନଙ୍କୁ ଗୁଡ଼ ଆଉ ଲୁଣ ଯଦି ଆମେ ତାଙ୍କୁ ଦାନ ଦେବା ନା, ତାହେଲେ ଆଜି ଆମକୁ ମହାଲକ୍ଷ୍ମୀଙ୍କ କୃପାରୁ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ଯେ ଆଜ୍ଞା ସୂର୍ଯ୍ୟ ଉଦୟ ରହିଛନ୍ତି ଆଜି ପ୍ରାତଃ 6 ଘଣ୍ଟା 18 ମିନିଟ୍ 57 ସେକେଣ୍ଡରେ ଆଜି ସୂର୍ଯ୍ୟ ଉଦୟ ହେଉଛନ୍ତି। ଆଜି ସୂର୍ଯ୍ୟ ଅସ୍ତ ମଧ୍ୟ 5 ଘଣ୍ଟା 42 ମିନିଟ୍ 20 ସେକେଣ୍ଡରେ ଆଜି ସୂର୍ଯ୍ୟ ନାରାୟଣ ଆଜି ଅସ୍ତ ହେବେ। ତେଣୁ ଆଜିର ନକ୍ଷତ୍ର ଆଜ୍ଞା ପୂର୍ବାଭାଦ୍ରା ନକ୍ଷତ୍ର, ଦିବା 2 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ ଆଜି ଭୋଗ ହେବେ। ତାପରେ ଉତ୍ତରାଭାଦ୍ର ନକ୍ଷତ୍ର ଚାଲି ଆସିବେ। ଆଜିର ଚନ୍ଦ୍ର ମଧ୍ୟ କୁମ୍ଭ ରାଶିରେ ଆଜି ଚନ୍ଦ୍ର ଦିନ 9 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ, ନାଇଁ, 9 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ ଆଜି କୁମ୍ଭ ରାଶିରେ ଚନ୍ଦ୍ର ରହୁଛନ୍ତି। ତାପରେ ମୀନ ରାଶିକୁ ପଳାଇ ଆସିବେ। ଆଜିର ଆଜ୍ଞା ଘାତ ବାର ରହିଛି। ମିଥୁନ ରାଶିର ଆଜି ଟିକେ ଘାତ ବାର ରହିଛି ଏବଂ ଆଜି ଘାତ ଚନ୍ଦ୍ର ଧନୁ ମିଥୁନ ରାଶି ପୁରୁଷମାନଙ୍କ ପାଇଁ ଆଜି ଘାତ ଚନ୍ଦ୍ର ଏବଂ ମୀନ ଆଉ ତୁଳା ରାଶି ମହିଳାମାନଙ୍କ ପାଇଁ ଆଜି ଘାତ ଚନ୍ଦ୍ର ଟିକେ ରହିଛି। ତେଣୁ ଏଇ ରାଶିର ଲୋକମାନେ ଯଦି ଆଜି ଜଗି ରଖି ଚଳି ମହାପ୍ରଭୁଙ୍କୁ ସ୍ମରଣ କରି ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବେ, ତାହେଲେ ଆଜି ତାଙ୍କର ଘାତ ବାର ଆଉ ଘାତ ତିଥି ଯେଉଁ ଯୋଡ଼ିଏ ଯାକ ଆଜ୍ଞା ରହିଛି, ସେ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯିବ। ତେଣୁ ଆସନ୍ତୁ ଜାଣିବା ଆଜିର ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ଦିବା 2ଟା 56 ଭିତରେ ଯେଉଁ ବ୍ୟକ୍ତି ଆଜି ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଆଜ୍ଞା ଏକ ପାଦ ପୁଷ୍କର ଦୋଷ ଲାଗୁଛି। ତେଣୁ ଆଜି ଯେଉଁମାନେ ଶ୍ରାଦ୍ଧ କରିବେ, ଆଜି ତୃତୀୟାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ମଧ୍ୟ ଆଜି କରିପାରିବେ। ଆଜି ଆମକୁ ପୋଟଳ ଆଉ ମୂଳା ଇଏ ଦୁଇଟା ଯାକ ଆଜି ଖାଇବାକୁ ଆମକୁ ଆଜି ମନା ରହିଛି। ତେଣୁ ଆଜିର ରାହୁ କାଳ ରହିଛି ଦିବା 7 ଘଣ୍ଟା 54 ମିନିଟରୁ 9 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ଆଜି ରାହୁ କାଳ ଟିକେ ରହିଛି। ଏ ସମୟ ଭିତରେ ଆମେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବା ନାହିଁ କିମ୍ବା ବାହାରକୁ ଯଦି ଆମର ଯାତ୍ରା ଯଦି ନିଶ୍ଚିନ୍ତ କରିବାର ଅଛି, ତାହେଲେ ଆମେ ତାର ପ୍ରତିକାର ସ୍ୱରୂପ କିଛି ଧଳା ଫୁଲ ଦୁଆର ବନ୍ଧ ଉପରେ ରଖି ଆମେ ଯଦି ଯାତ୍ରା ଆରମ୍ଭ କରିବା, ତାହେଲେ ଆମ ପାଇଁ ଆଜି ସେଇଟା ଶୁଭ ସାବ୍ୟସ୍ତ ହେବ। ତେଣୁ ଆଜିର ଆମେ ଦେଖିବା, ଯଦି ଅମୃତ ବେଳା ଦେଖିବା, ତାହେଲେ ସକାଳୁ ସକାଳୁ ସୂର୍ଯ୍ୟ ଉଦୟରୁ 7ଟା 40 ମିନିଟ୍ ପର୍ଯ୍ୟନ୍ତ ଆଜି ଅମୃତ ବେଳା ଟିକେ ରହୁଛି। ଏ ସମୟ ଭିତରେ ଆମେ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ କରିବା। ଯଦି ଆମକୁ ସମୟ ଟିକେ ଆହୁରି ଦରକାର ପଡ଼ୁଛି, ତାହେଲେ ଆମେ ଆଜି 10ଟା 52ରୁ 1ଟା 9 ମିନିଟ୍, ଗୋଟେ ଲମ୍ବା ସମୟ ଆଜ୍ଞା ଅଛି। ଏ ସମୟ ଭିତରେ ଆମେ ଆଜି ଶୁଭ କାର୍ଯ୍ୟ ସବୁ କରିପାରିବା। ଆଉ ଯଦି ଅତ୍ୟଧିକ ଶୁଭ ସମୟ ଦେଖିବା ଆଜ୍ଞା, ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ଠାରୁ ଆଉ କୌଣସି ପ୍ରକାର ଶୁଭ ସମୟ ନାହିଁ। ମାହେନ୍ଦ୍ର ବେଳା ଆଜ୍ଞା ଟିକେ ଆଜି ରାତିରେ ରହୁଛି। ରାତ୍ର 7ଟା 21ରୁ 9ଟା 3 ଭିତରେ ଆଜି ମାହେନ୍ଦ୍ର ବେଳା ଟିକେ ରହୁଛି। ତେଣୁ ଏଇ ସମୟ ଭିତରେ ଯଦି ଆମେମାନେ କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିବା, ଆପଣ ଦେଖିବେ ଆଜ୍ଞା, ବିଭିନ୍ନ ପ୍ରକାର ଦିଗରୁ ଯେଉଁ ଆସୁଥିବା, ଆମେ କୌଣସି କାର୍ଯ୍ୟ କରିବାକୁ ହେଲେ ଆମର ତା ଦେହରେ ବାଧାବିଘ୍ନ ଟିକେ ଆସୁଛି। ଯଦି ଆମେ ଏଇ ନିର୍ଦ୍ଧାରିତ ସମୟ ଭିତରେ ଶୁଭ ବେଳା ତତ୍ସହିତ ଅମୃତ ବେଳା ବା ମାହେନ୍ଦ୍ର ବେଳା ଭିତରେ ଯଦି ଆମେ ଶୁଭ କାର୍ଯ୍ୟ କରିବା ନା, ତାହେଲେ ଆମ ପାଇଁ ସୁନିଶ୍ଚିନ୍ତ ଆମ କାର୍ଯ୍ୟ ଗୁଡ଼ାକ ଆଜି ସବୁ ସଫଳ ହେବ। ତେଣୁ ଆସନ୍ତୁ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ ରହିଛି ନା, ମେଷ ରାଶିରେ ଆଜି କର୍ମକ୍ଷେତ୍ରରେ ଉନ୍ନତି ଘଟିବ, ଶତ୍ରୁମାନେ ପରାଜିତ ହେବେ, ଆଜି ଆପଣଙ୍କ ମାନ ସମ୍ମାନ ବୃଦ୍ଧି ଘଟିବ, କୌଣସି ସଭା ସମିତିରେ ଆପଣ ଆଜି ଯୋଗଦାନ କରିପାରନ୍ତି। ଶାରୀରିକ ଅସୁସ୍ଥତା ଯୋଗୁଁ ଆଜି କିଛି ଅର୍ଥ ଆଜି ଆପଣଙ୍କର ଖର୍ଚ୍ଚ ହେଇପାରେ ଏବଂ ନୂତନ ଦ୍ରବ୍ୟ କ୍ରୟ କରିବାର ଆଜି ସୁଯୋଗ ମଧ୍ୟ ଆପଣଙ୍କୁ ରହିଛି। ମହିଳାମାନଙ୍କ ପାଇଁ ମଧ୍ୟ ଆଜି ସୁଖୀ ଆଜି ମହିଳାମାନେ ହେବେ ଏବଂ ଛାତ୍ରଛାତ୍ରୀମାନେ ଆଜି ଯଶସ୍ୱୀ ହେବେ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳ ପାଇବା ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ ଆଜ୍ଞା। ଆଜି ଯେହେତୁ ସୋମବାର ରହୁଛି, ଆଜି ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଆଜ୍ଞା। ଆପଣଙ୍କର ଘାତବାର ହେଉଛି ରବିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସେ ଜଗତର ନାଥ ଜଗନ୍ନାଥଙ୍କୁ ଯଦି ଆପଣ ହାତ ଯୋଡ଼ି ସକାଳୁ ସକାଳୁ ପ୍ରଣାମ କରି ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ଯେଉଁ ପ୍ରକାର ଅସୁବିଧା ଟିକେ ଆପଣଙ୍କ ଉପରେ ଆଜି ଭୋଗ ହେବାକୁ ଅଛି, ସେ ସମ୍ପୂର୍ଣ୍ଣ ଦୂରେଇ ଯାଇ ଆପଣଙ୍କ ଉପରେ ଆଜି ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ବୃଷ ରାଶି। ଆଜି ଆପଣଙ୍କୁ ଚାକିରି କ୍ଷେତ୍ରରେ ପଦୋନ୍ନତିର ଯୋଗ ଦେଖାଉଛି। ଆଜି ଆପଣ ଯେଉଁ ଇଚ୍ଛାକୁ, ଯେଉଁ ଅଭିଳାଷ ଅଛି, ମନ ଭିତରେ ଯେଉଁ କଥା ଅଛି, ସିଏ ଆଜି ପୂର୍ଣ୍ଣ ହେବ। ଶତ୍ରୁମାନେ ଆଜି ଆପଣଙ୍କର ପରାଜିତ ହେବେ। ଅର୍ଥ ଲାଭର ଆଜ୍ଞା ସୁଯୋଗ ଆସୁଛି ତଥା ନୂତନ ଦ୍ରବ୍ୟ ସବୁ ଆଜି କ୍ରୟ କରିପାରନ୍ତି। ବାହାରକୁ ବୁଲାଚଲା ମଧ୍ୟ ଆଜି କରିବାକୁ ଯାଇପାରନ୍ତି। ମହିଳାମାନେ ଆଜି ପାରିବାରିକ ସୁଖରେ ଆଜି ସୁଖୀ ହେବେ ତଥା ଛାତ୍ରଛାତ୍ରୀମାନେ ଆଜି ସଫଳତା ଲାଭ କରିବେ ଏବଂ ଆଶା କରିଥିବା ଦିଗରୁ ଆଜି ଆପଣଙ୍କୁ ଧନପ୍ରାପ୍ତିର ସୁଯୋଗ ଦେଖାଉଛି। ତେଣୁ ଆପଣଙ୍କର ଆଜ୍ଞା ଶୁଭ ରଙ୍ଗ ହେଉଛି ଆଜି ହଳଦୀ କିମ୍ବା ନାଲି। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 6। ଆପଣଙ୍କର ଘାତବାର ଆଜ୍ଞା ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମହାପ୍ରଭୁ ସେ ଲିଙ୍ଗରାଜଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ବାଧା ଆପଣଙ୍କ ଉପରକୁ ଆସିବ ନାହିଁ। ତେଣୁ ଆସନ୍ତୁ ଜାଣିବା ମିଥୁନ ରାଶିରେ ଆଜି ଆପଣଙ୍କୁ ବ୍ୟବସାୟୀରେ କ୍ଷତିର ସମ୍ଭାବନା ଟିକେ ରହୁଛି ତଥା କର୍ମକ୍ଷେତ୍ରରେ ଆଜି ଆପଣ ହଇରାଣ ହେଇପାରନ୍ତି। ଅର୍ଥାଭାବ ପାଇଁ, ଅର୍ଥ ପାଇଁ ଆଜି ଆପଣ ଟିକେ ଚିନ୍ତିତ ରହିବେ ତଥା ଶତ୍ରୁମାନେ ଆଜି ଆପଣଙ୍କୁ ହଇରାଣ କରିପାରନ୍ତି। ମାନ ସମ୍ମାନ ହାନିର ଆଜି ସୁଯୋଗ ଦେଖାଉଛି। କିନ୍ତୁ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଭୋଜନ ଆଜି ଆପଣଙ୍କୁ ମିଳିବ। ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ତଥା ଆଜ୍ଞା, ଯେହେତୁ ଆଜି ଆପଣଙ୍କର ଘାତ ବାର ଏବଂ ଘାତ ଚନ୍ଦ୍ର ଟିକେ ଆଜି ମିଥୁନ ରାଶିରେ ଭୋଗ ହେଉଛି ନା, ତେଣୁ ଯେକୌଣସି କାର୍ଯ୍ୟ କରୁଛନ୍ତି ଆଜି ଟିକେ ଦେଖି ଚାହିଁ କରନ୍ତୁ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳ ପାଇବା ପାଇଁ ଆଜି ଆପଣ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ଆଜ୍ଞା ସୋମବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ବା ସବୁ ପ୍ରକାର ଶୁଭ ଫଳ ଆପଣ ଯଦି ପାଇବା ପାଇଁ ଚାହୁଁଛନ୍ତି, ଆପଣ ଗୋଟେ କାମ କରନ୍ତୁ। ମା ବଗଳାମୁଖୀଙ୍କୁ ଯଦି ଆପଣ ହାତ ଯୋଡ଼ି ସକାଳୁ ସକାଳୁ ପ୍ରଣାମ କରି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ବିଘ୍ନ ଆପଣଙ୍କ ଉପରକୁ ଆସିବ ନାହିଁ। ତେଣୁ ଆସନ୍ତୁ ଜାଣିବା ଆଜି କର୍କଟ ରାଶି। ଆଜି କର୍କଟ ରାଶିରେ ମାନସିକ ଅଶାନ୍ତି ଟିକେ ବୃଦ୍ଧି ପାଇବ। ଶାରୀରିକ ଅସୁସ୍ଥତା ମଧ୍ୟ ବୃଦ୍ଧି ପାଇବ। ପୁରାତନ ରୋଗରୁ ଆଜି ଯଦି ପୁରାତନ ଦେହରେ ଆପଣଙ୍କ ରୋଗ ଥାଏ, ସେ ଆଜି ଆପଣଙ୍କୁ ବୃଦ୍ଧି ପାଇବ। ତଥା ଆଜି ଅର୍ଥଭାବ ଆଜି ଆପଣଙ୍କୁ ଟିକେ ଦେଖାଯିବ। ଅର୍ଥ ରୋଜଗାର ହେଲେ ମଧ୍ୟ ଆଜି ଅର୍ଥ ବହୁତ ଖର୍ଚ୍ଚ ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଯଦି ଆପଣଙ୍କର ଶତ୍ରୁ, ଗୁପ୍ତ ଶତ୍ରୁ ଆଜି ଲାଗି ରହିଥିବେ, ସେ ଆଜି ଆପଣଙ୍କ ପାଖରୁ ପରାଜିତ ହେବେ। ତେଣୁ ସ୍ୱାଦିଷ୍ଟ ଭୋଜନ ମିଳିଲେ ମଧ୍ୟ ମାନସିକ ଅଶାନ୍ତି ଯୋଗୁଁ ଆପଣ ଟିକେ ଆଜି ବିବ୍ରତ ରହିପାରନ୍ତି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳ ପାଇବା ପାଇଁ ଆପଣ ଗୋଟେ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 7। ଆପଣଙ୍କର ଆଜ୍ଞା ଘାତବାର ହେଉଛି ବୁଧବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରି ଯଦି ଆପଣ ସକାଳୁ ସକାଳୁ ଆପଣ ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ସେଇ ଭଗବାନ ବାସୁଦେବଙ୍କର କୃପାରୁ ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ସିଂହ ରାଶିରେ ଆଜି ଯେକୌଣସି କାର୍ଯ୍ୟ କରୁଛନ୍ତି, ଆଜି ଆପଣଙ୍କ କାର୍ଯ୍ୟରେ ଆପଣଙ୍କୁ ମାନ ସମ୍ମାନ ମିଳିବ। ବିଭିନ୍ନ ପ୍ରକାର ଉପାୟରୁ ଆଜି ଆପଣଙ୍କ ଧନ ଆଗମନର ସୂଚନା ମିଳୁଛି। ପାରିବାରିକ ସୁଖ ଶାନ୍ତି ଆଜି ଆପଣଙ୍କୁ ବୃଦ୍ଧି ପାଇବ। ଆଶା କରିଥିବା ଦିଗରୁ ଧନ ପ୍ରାପ୍ତି ହେତୁ ଆଜି ମନଟା ଟିକେ ଖୁସି ହେଇଯାଇପାରେ। କିନ୍ତୁ ଆଜି ଶତ୍ରୁମାନେ ଆପଣଙ୍କୁ ହଇରାଣ କରିପାରନ୍ତି। ମାନସିକ ଅଶାନ୍ତି ବୃଦ୍ଧି ହେବ। ଛାତ୍ରଛାତ୍ରୀମାନେ ଆଜି ପରୀକ୍ଷାରେ ଅସଫଳତା ଆଜି ଟିକେ ଦେଖାଯାଉଛି। ତେଣୁ ବିଭିନ୍ନ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଗୋଟେ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଘାତବାର ହେଉଛି ଶନିବାର। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳ ପାଇବା ପାଇଁ ଛାତ୍ରଛାତ୍ରୀମାନଙ୍କ ସହିତ ଏବଂ ସମସ୍ତ ମୋର ବନ୍ଧୁମାନେ ଯଦି ସକାଳୁ ସକାଳୁ ନୀଳ ସରସ୍ୱତୀଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ବିଦ୍ୟାରେ ଉନ୍ନତି ସହିତ ବିଭିନ୍ନ ପ୍ରକାର ଯେଉଁ ଅସୁବିଧାଟି ଆମ ଉପରେ ଅଛି, ସେ ସବୁ ଦୂରେଇ ଯାଇ ଆମକୁ ଆଜି ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା କନ୍ୟା ରାଶିରେ ଆଜି ଆପଣଙ୍କୁ ବନ୍ଧୁ ମିଳନର ଯୋଗ ଦେଖାଉଛି। ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଆପଣଙ୍କର ଆଜି ଉନ୍ନତି ଦେଖାଉଛି। ସମସ୍ତ ଅସୁବିଧା ଆଜି ଆପଣଙ୍କର ଦୂର ହୋଇଯାଇପାରେ। ଆର୍ଥିକ ଲାଭର ମଧ୍ୟ ସୁଯୋଗ ମିଳୁଛି। ମେଡ଼ିକାଲ ସମ୍ବନ୍ଧୀୟ କେସରେ ଯଦି ଆପଣ ଯିବା ପାଇଁ ଚାହୁଁଛନ୍ତି, ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଯତ୍କିଞ୍ଚିତ ଅଶୁଭ ଫଳକୁ ଦୂର କରିବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ। ଆଜି ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 6। ଆପଣଙ୍କର ଆଜ୍ଞା ଘାତ ବାର ହେଉଛି ଶନିବାର। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଅଶୁଭ ଫଳକୁ ଦୂର କରିବା ପାଇଁ, ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଗୋଟେ କାମ କରନ୍ତୁ ଆଜ୍ଞା, ଗୃହରେ ଥିବା ସେଇ ପିତାମାତାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ଆଜି ତୁଳା ରାଶିରେ ଆଜି ବ୍ୟୟ ବୃଦ୍ଧିର ଟିକେ ଯୋଗ ଦେଖାଉଛି। ବ୍ୟବସାୟରେ ଉନ୍ନତି ହେଇପାରେ ତଥା ଇଚ୍ଛିତ ଅଭିଳାଷ ଆଜି ଆପଣଙ୍କର ପୂରଣ ହେବ। ଆକସ୍ମିକ ଧନ ଲାଭର ଯୋଗ ଆପଣଙ୍କୁ ଆଜ୍ଞା ଦେଖାଉଛି। ଶାରୀରିକ ଅସୁସ୍ଥତା ଯଦି ଆପଣଙ୍କର ଥାଏ, ସେ ଆଜି ଟିକେ ଦୂର ହେବ। କିନ୍ତୁ କୌଣସି କାରଣକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ଅନୁଭବ କରିପାରନ୍ତି। ମାନସିକ ଯନ୍ତ୍ରଣା ପାଇ ଆଜି ଆପଣଙ୍କର କିଛି ସମୟ ପାଇଁ ଶରୀର ଟିକେ ଖରାପ ହେଇଯାଇପାରେ। କୌଣସି କଥାକୁ ଆଜ୍ଞା ଆଜି ଚିନ୍ତା କରନ୍ତୁ ନାହିଁ। ସକାଳୁ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣ ଆଜି ଗୋଟେ ଧଳା ରଙ୍ଗର ବସ୍ତ୍ର ଯଦି ପରିଧାନ କରିବେ, ଆପଣଙ୍କର ଆଜ୍ଞା ଘାତ ବାର ହେଉଛି ଗୁରୁବାର। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳ ପାଇବା ପାଇଁ ମହାପ୍ରଭୁଙ୍କୁ ଟିକେ ସ୍ମରଣ କରି ଯଦି ଆପଣ ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆପଣଙ୍କ ଉପରେ ଆଜି ପଡ଼ିବ ନାହିଁ। ତେଣୁ ଆସନ୍ତୁ ଜାଣିବା ବିଛା ରାଶି। କର୍ମକ୍ଷେତ୍ରରେ ଆଜି ଉନ୍ନତିର ଟିକେ ଯୋଗ ଦେଖାଉଛି। କୌଣସି ପ୍ରକାର କଥାକୁ କେନ୍ଦ୍ର କରି ଯେଉଁ ମାନସିକ ଅଶାନ୍ତି ଟିକେ ଆପଣ ଭୋଗ କରୁଥିଲେ, ସମସ୍ତ ପ୍ରକାରରୁ ଆଜି ଆପଣଙ୍କୁ ଶାନ୍ତିର ଫଳ ଆପଣଙ୍କୁ ପ୍ରଦାନ କରିବ। ଶୁଭ ସମାଚାର ମିଳିବ। ଅର୍ଥ ସଞ୍ଚୟର ଆଜି ସୁଯୋଗ ଟିକେ ଆସିବ। ଶାରୀରିକ କଷ୍ଟ ମଧ୍ୟ ଆଜି ଆପଣଙ୍କର ଦୂର ହେବ ତଥା ବ୍ୟୟ ବୃଦ୍ଧିର ଟିକେ ଆପଣଙ୍କୁ ଆଜି ଯୋଗ ଦେଖାଉଛି। ମାନସିକ କ୍ଲେଶ ଆପଣ ଟିକେ ଆଜି ଭୋଗ କରିପାରନ୍ତି। ତେଣୁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ଗୋଲାପୀ ରଙ୍ଗର କିମ୍ବା ନାଲି ରଙ୍ଗର ଗୋଟେ ଆଜି ବସ୍ତ୍ର ପରିଧାନ କରନ୍ତୁ। ତଥା ଆପଣଙ୍କର ଶୁଭ ସଂଖ୍ୟା ହେଉଛି 7। ଆପଣଙ୍କର ଘାତ ବାର ହେଉଛି ଗୁରୁବାର। କିନ୍ତୁ ଆଜ୍ଞା, ଯେହେତୁ ଆପଣଙ୍କ ରାଶିରେ ଆଜି ଟିକେ ଘାତ ଚନ୍ଦ୍ର ଯୋଗ ଟିକେ ଭୋଗ ହେଉଛି, ଶରୀରକୁ ଆଜି ଟିକେ ଦେଖି ଚାହିଁ ଚଳନ୍ତୁ। ମାନସିକ ସ୍ତରରେ ଆପଣ ଯେଉଁ ଦୁର୍ବଳ ଅନୁଭବ କରୁଛନ୍ତି, କିନ୍ତୁ ଯଦି ସକାଳୁ ସକାଳୁ ଯଦି ଜନ୍ଦା ପିମ୍ପୁଡ଼ିମାନଙ୍କୁ ଯଦି କିଛି ଖାଦ୍ୟ ପ୍ରଦାନ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ମନ ଭିତରେ ରହିଥିବା ସେ ଦୁଃଖଟା ଦୂର ହୋଇ ଆପଣଙ୍କୁ ଆଜି ସେ ସୁଖ ରୂପରେ ଆଜି ପରିଣତ ହେବ। ତେଣୁ ଆସନ୍ତୁ ଜାଣିବା ନବମ ରାଶିରେ ଧନୁ ରାଶି। ଧନୁ ରାଶିରେ ଆଜି ଆପଣଙ୍କୁ ସମ୍ମାନ ବୃଦ୍ଧିର ଟିକେ ଯୋଗ ଦେଖାଉଛି। ଚାକିରି କ୍ଷେତ୍ରରେ ଅଧିକା କିନ୍ତୁ ପରିଶ୍ରମ କରିବା ପାଇଁ ପଡ଼ିପାରେ। ବାହାରକୁ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି। ବନ୍ଧୁ ମିଳନର ଆଜି ସୁଯୋଗ ଗୋଟେ ରହିଛି। ବିଭିନ୍ନ ପ୍ରକାର ଖାଦ୍ୟରେ ଆଜି ଆପଣ ଆପ୍ୟାୟିତ କରିପାରନ୍ତି। ଯାତ୍ରାରେ ଆଜି ଆପଣ ଥକା ଟିକେ ଅନୁଭବ କରିପାରନ୍ତି। ଆର୍ଥିକ ଲାଭର ସୁଯୋଗ ଥିଲେ ମଧ୍ୟ ଆଜି ଖର୍ଚ୍ଚାନ୍ତର ଯୋଗ ଟିକେ ଦେଖାଉଛି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଆପଣ ଶୁଭ ଫଳ ପାଇବା ପାଇଁ ଆଜି ଗୋଟେ ହଳଦୀ କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଶୁଭ ସଂଖ୍ୟା ହେଉଛି 6। ଆପଣଙ୍କର ଘାତ ବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଗୋଟେ କାମ କରନ୍ତୁ, ଯଦି ଗୋମାତାଙ୍କୁ କିଛି ବାସି ରୁଟି କିମ୍ବା ବାସି ଖାଦ୍ୟ ପ୍ରଦାନ କରି ସକାଳୁ ସକାଳୁ ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, ବିଭିନ୍ନ ପ୍ରକାରରୁ ଅଟକିଥିବା ଆପଣଙ୍କ ଉପରେ ଅଶୁଭ ଫଳ ଗୁଡ଼ାକ ଦୂରେଇ ଯାଇ ଆପଣଙ୍କୁ ଆଜି ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ମକର ରାଶିରେ ଆଜି ମନଟା ଟିକେ ପ୍ରସନ୍ନତା ଯୋଗ ଦେଖାଉଛି। ବ୍ୟବସାୟରେ ସାମାନ୍ୟ ଲାଭ ହେବ। ନୂତନ ବ୍ୟବସାୟ ଯଦି ଆପଣ ଆଜି ଆରମ୍ଭ କରୁଛନ୍ତି, ଆଜି ତାକୁ ଆରମ୍ଭ କରିପାରନ୍ତି। ଚାକିରି କ୍ଷେତ୍ରରେ କୌଣସି ପ୍ରଭାବଶାଳୀଙ୍କ ବ୍ୟକ୍ତିଙ୍କ ସହଯୋଗରେ ଆଜି ଆପଣ ଲାଭବାନ ମଧ୍ୟ ହୋଇପାରନ୍ତି। ଶାରୀରିକ ଅସୁସ୍ଥତା ଆଜି ଆପଣଙ୍କର ଟିକେ ବୃଦ୍ଧି ପାଇବ ଏବଂ ମହିଳାମାନଙ୍କ ମଧ୍ୟ ଆଜି ସୁଖୀ ହେବେ। ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ଉପକୃତ ହୋଇପାରନ୍ତି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳ ପାଇବା ପାଇଁ ଆପଣ ମା ଉଗ୍ରତାରାଙ୍କୁ ଯଦି ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଆଜି ଘାତ ବାର, ଘାତ ଚନ୍ଦ୍ର ଆପଣଙ୍କ ଉପରେ ପ୍ରଭାବ ପଡ଼ିବ ନାହିଁ। ତେଣୁ ଆସନ୍ତୁ ଜାଣିବା କୁମ୍ଭ ରାଶି। ଆଜି ଚାକିରି କ୍ଷେତ୍ରରେ ଆଜି ଆପଣ ଉନ୍ନତି କରିପାରନ୍ତି। ବାହାରକୁ ଆଜି ବୁଲାଚଲା କରିବାକୁ ଯାଇପାରନ୍ତି ତଥା ବନ୍ଧୁ ଦର୍ଶନର ସୁଯୋଗ ରହିଛି। ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଭୋଜନରେ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି। କିନ୍ତୁ କୌଣସି କଥାକୁ କେନ୍ଦ୍ର କରି ଆଜି ଆପଣଙ୍କର ମନଟା ଟିକେ ଅଶାନ୍ତି ରହିପାରେ। ପୁରାତନ ରୋଗ ଯେ ଆପଣଙ୍କ ଠାରେ ଆଜି ଦେଖା ଦେବାରୁ ଆଜି ଆପଣଙ୍କର ଶାରୀରିକ ଅସୁସ୍ଥତା ଟିକେ ଆଜି ବୃଦ୍ଧି ପାଇବ। ଗୃହକୁ ଅତିଥିମାନେ ଆସିପାରନ୍ତି। ଗୃହରେ ଆଜି ମାଙ୍ଗଳିକ କାର୍ଯ୍ୟ ହେବାର ସମ୍ଭାବନା ରହିଛି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଅଶୁଭ ଫଳକୁ ଦୂର କରି ଶୁଭ ଫଳକୁ ପ୍ରାପ୍ତି ହେବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ। ଆଜି ଆପଣ କଳା କିମ୍ବା ବାଇଗଣୀ ରଙ୍ଗର ଗୋଟେ ଆଜି ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଘାତବାର ହେଉଛି ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମା ମଙ୍ଗଳାଙ୍କୁ ଯଦି ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଓଁ ଶରଣାଙ୍ଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରିଦେବୀ ମା ମଙ୍ଗଳା ନମସ୍ତୁତେ, ଏଇ ମନ୍ତ୍ରକୁ ଯଦି ଆପଣ ସକାଳୁ ସକାଳୁ ଜପ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆଜି ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ସବା ଶେଷ ରାଶି ମୀନ ରାଶି। ଆଜି ଆପଣଙ୍କର ଆଜି ବ୍ୟବସାୟରେ ଲାଭବାନର ସମ୍ଭାବନା ଦେଖାଉଛି। କର୍ମକ୍ଷେତ୍ରରେ ବନ୍ଧୁ ସହଯୋଗ ମିଳିବ। ନୂତନ ଦ୍ରବ୍ୟମାନ ଆଜି ଆପଣ କ୍ରୟ କରିପାରନ୍ତି। ଆର୍ଥିକ ଲାଭ ହେବାର ମଧ୍ୟ ଆପଣଙ୍କୁ ସମ୍ଭାବନା ରହୁଛି। ବାହାରକୁ ବୁଲାଚଲା କରିବାକୁ ଯାଉଥିଲେ, ଆଜି ବୁଲାଚଲା ଆଜି କରିବା ପାଇଁ ଯାଇପାରନ୍ତି। ବିଭିନ୍ନ ପାରିବାରିକ ଖୁସି ଆଜି ଆପଣଙ୍କୁ ପ୍ରାପ୍ତି ହେବ। କିନ୍ତୁ ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ଯତ୍କିଞ୍ଚିତ ଟିକେ ଚିନ୍ତିତ ଅନୁଭବ କରିପାରନ୍ତି ବା ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆଜି ଆପଣ ଟିକେ ଯତ୍ନବାନ ରୁହନ୍ତୁ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ ନାଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଶୁଭ ସଂଖ୍ୟା ହେଉଛି 9। ଆପଣଙ୍କର ଘାତବାର ହେଉଛି ଶୁକ୍ରବାର ଆଜ୍ଞା। ତେଣୁ ଆଜି ଯେହେତୁ ଆପଣଙ୍କର ରାଶିରେ ଟିକେ ଘାତ ଚନ୍ଦ୍ର ଭୋଗ ହେଉଛି ନା, ଟିକେ ଆଜି ଜଗି ରଖି ଟିକେ ଆପଣ ଚଳନ୍ତୁ। ଆପଣ ଦେଖିବେ ଆପଣଙ୍କର କୌଣସି ପ୍ରକାର ଆଜି ଅସୁବିଧା ହେବ ନାହିଁ। ତେଣୁ ଆଜ୍ଞା ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଯତ୍କିଞ୍ଚିତ ରାଶି ଫଳ ଆମେ ଆପଣଙ୍କୁ ଚୁମ୍ବକ ମାଧ୍ୟମରେ ପ୍ରଦାନ କରୁଛୁ। ଆଶା କରେ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି। ଯଦି ଭଲ ଲାଗୁଛି ଆଜ୍ଞା, ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ କରିଦିଅନ୍ତୁ, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖି ଆମକୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।